ପିଲାମାନଙ୍କ ଉପରେ ଏମିତି ରାଗିଲେ କ'ଣ ହବ ଆଦର୍ଶ? ଯାହା ବି ପ୍ରୋବ୍ଲେମ୍ ଅଛି, ଆମେ ବଡ଼ମାନେ ଏକା ସାଙ୍ଗରେ ବସି ସେସବୁ ଆଲୋଚନା କରିକି ସଲ୍ଭ କରିନେବା ଦରକାର।
ତୁ କାହିଁକି ବାହା ହବୁନି ଆଦର୍ଶ? ତାର ତ କିଛି ରିଜନ୍ ଥିବ। କ'ଣ ସେ ରିଜନ୍ କହ।
ତମେ ପଲ୍ଲବୀକୁ ତମ ଜୀବନକୁ ପୁଣି ଥରେ ଫେରେଇ ଆଣିଲେ ସବୁ ସମସ୍ୟାର ସମାଧାନ ହେଇଯିବ। କେବଳ ପଲ୍ଲବୀଙ୍କ ଛଡ଼ା ଆଦ୍ୱିକୁ ମାର ସ୍ନେହ କେହି ଦେଇପାରିବେନି।
ମୁଁ ବାହା ହେଇପାରିବିନି, କାରଣ ପ୍ରଣାଳୀ ଚାହୁଁନଥିଲେ ଯେ ମୁଁ ଆଉ କୋଉଠି ବାହା ହୁଏ।
ତ କାହିଁକି?
କାହିଁକି ନା ସାବତ ମା କେବେ ଆଦ୍ୱିକୁ ତା ମାର ଭଲ ପାଇବା ଦେଇପାରିବନି। ଆଉ ଏକଥା କେବେ ପ୍ରଣାଳୀ ଚାହୁଁନଥିଲେ। ଇଏ ହେଉଛି ପ୍ରଣାଳୀଙ୍କ ଶେଷ ଇଚ୍ଛା, ଆଉ ତାଙ୍କ ଶେଷ ଇଚ୍ଛାକୁ ମୁଁ କେବେ ବି ଭାଙ୍ଗି ପାରିବିନି, କେବେ ବି ନୁହେଁ। ମୋ ଜୀବନକୁ ନେଇ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ହିଁ ରହିବା ଦରକାର, କେବଳ ମୋର।
ଦେଖିଲ, ଦେଖିଲ ତ ମମତା, ଆଦର୍ଶ ମୋ ସହିତ କେମିତି ବିହେଭ୍ କରୁଛି। ତାର ସିନା ତା ଫ୍ୟୁଚର ପାଇଁ ଚିନ୍ତା ନାହିଁ, ହେଲେ ମୋର ତ ଅଛି ନା।
ଏ ସତ ନୁହେଁ ଆଦର୍ଶ। ପ୍ରଣାଳୀ ଚାହୁଁଥିଲା ତୁ ଘର ବସା, କିନ୍ତୁ ଏମିତି ନୁହେଁ। ଦିଦି, ଆଦର୍ଶକୁ ପୁଣି ଥରେ ବାହାଘର କରିବା ପାଇଁ ତମେ ଏତେ ତରତର କାହିଁକି?
ଆଚ୍ଛା, ଲାଷ୍ଟ ଟାଇମ୍ ଯେତେବେଳେ ପଲ୍ଲବୀର କିଛି ଖୋଜ ଖବର ମିଳିଲାନି, ସେତେବେଳେ ତମେ ହିଁ ତ କହିଥିଲ ନା ଆଦର୍ଶକୁ ପୁଣି ଥରେ ବାହା କରିବା ପାଇଁ। ଆଉ ଏବେ?
ହଁ, ସେ ସମୟରେ ମୁଁ ଏକଥା କହିଥିଲି, କାରଣ ସେ ସମୟରେ ଆଦର୍ଶ ବହୁତ ଉଦାସରେ ରହୁଥିଲା। ପୁଣି ତମେ ମୋତେ ସେଇ କଥା କହିଲ, ଆଉ ମୁଁ ତମ କଥାରେ ଢଳିଗଲି।
ମୁଁ ବାହା ହେବିନି।
ଏସବୁ ମୋ ଭୁଲ ମମତା, ଏସବୁ କେବଳ ମୋରି ପାଇଁ ହଉଛି। ମୋର କୌଣସି ସନ୍ତାନ ନାହାନ୍ତି, ମୁଁ ଗୋଟେ ବାଞ୍ଛ। ଏ ବାଞ୍ଛର ଅଶୁଭ ଛାଇ ମୋ ପୁଅ ଆଦର୍ଶ ଜୀବନକୁ ବର୍ବାଦ କରିଦେଲା, ବର୍ବାଦ କରିଦେଲା ତା ଜୀବନ। ଗୋଟେ ବାଞ୍ଛ ଅଶୁଭ ସ୍ତ୍ରୀର ନଜର ମୋ ପୁଅର ଜୀବନ ଉପରେ ପଡୁଛି। କେବଳ ମୋରି ଯୋଗୁଁ ଆଦର୍ଶ ଆଜି ନିସନ୍ତାନ ନୁହଁ, ସ୍ତ୍ରୀ ବିହୀନ ବି ହେଇଗଲା। ମୁଁ ହିଁ ଅଶୁଭ ମମତା, ମୁଁ ହିଁ ଅଲକ୍ଷଣୀ, ମୁଁ ହିଁ ଅମଙ୍ଗଳୀ, ମୁଁ ହିଁ ମୋ ଆଦର୍ଶର ସୁଖର ସଂସାରକୁ ଭାଙ୍ଗିଦେଲି। କେବଳ ମୁଁ, କେବଳ ମୁଁ ମମତା, କେବଳ ମୁଁ।